ଶାନ୍ତି ଆଉ protest rally, candle march. We want justice for
For
Moumita Debnath.
ନମସ୍କାର ସାଙ୍ଗମାନେ, ମୁଁ ଜୟଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ଆମେ ସୋସାଇଟିରେ ସବୁ ଲେଡ଼ିଜ୍ ମାନେ ଏକତ୍ରିତ ହେଇଛୁ ଗୋଟେ କ୍ୟାଣ୍ଡେଲ୍ ରାଲି ସହିତ। ଆପଣମାନେ ଦେଖିପାରୁଥିବେ, ସମସ୍ତେ ଆମେ ହାତରେ କ୍ୟାଣ୍ଡେଲ୍ ରହିଛି। ତ ଆମେ ଏଠି କ'ଣ ପାଇଁ ଏକତ୍ରିତ ହେଇଛୁ? କାରଣ ଆମେ କାଲକାଟାରେ ଘଟିଯାଇଥିବା ଗୋଟେ ଲେଡ଼ି, 31 ବର୍ଷୀୟ ଯୁବତୀ, ତାଙ୍କ ପ୍ରତି ଯେଉଁଭଳି ଭାବରେ ଅତ୍ୟାଚାର ହେଇଛି, ଯେଉଁଭଳି ଭାବରେ ତାଙ୍କୁ ମର୍ଡ଼ର କରାଯାଇଛି, ଆପଣମାନେ ଜାଣିଥିବେ। ତ ତାହାର ନ୍ୟାୟ ଦେବା ପାଇଁ ଆମେ ଏଠି ଏକତ୍ରିତ ହେଉଛୁ। ଆମେ କେବଳ ନ୍ୟାୟ ଚାହୁଁଛୁ, କାରଣ ସେ ଝିଅଟିକୁ ତାଙ୍କୁ ଠିକ୍ ନ୍ୟାୟ ମିଳୁ, ଆମେ ଜଷ୍ଟିସ୍ ଚାହୁଁଛୁ। ତ ଆପଣ ଦେଖିପାରୁଥିବେ, ଆମେମାନେ ସମସ୍ତେ ଏଠି ଏକାଠି ହେଇଛୁ ଏଥିପାଇଁ। ତ ଯେକୌଣସି ଯେଉଁ କଲେଜରେ ଘଟିଛି, ଆର୍ ଜି କଲେଜ, ମେଡ଼ିକାଲ କଲେଜରେ, ୱେଷ୍ଟବେଙ୍ଗଲରେ ଏ ଯେଉଁ ଘଟଣାଟି ଘଟିଛି, ରୁମ ଟାଙ୍କୁରି ଯାଇଥିବା ଘଟଣାଟି ସତରେ। ତାକୁ ଯେଉଁମାନେ ଏ ଅମାନୁଷିକ ଭାବରେ ଏମିତି ଘଟଣା ଘଟିଛି, ତାକୁ ଠିକ୍ ମାନେ ତାକୁ ପୁରା ମାନେ ଅତିରୁ ଅତି କଠୋର ଦଣ୍ଡ ଦିଆଯାଉ। କାରଣ ଏମିତି ଘଟଣା ଆଉ କେହି ବି କାହା ପ୍ରତି, କେଉଁ ନାରୀ ପ୍ରତି ଯେମିତି ନ ଘଟୁ। ତ ସେଥିପାଇଁ ଆମର ଏ ପ୍ରୟାସ ଗୋଟେ ଛୋଟ ପ୍ରୟାସ, ଭାବୁଛି ଆପଣମାନଙ୍କ ପାଇଁ ଭଲ ଲାଗୁଥିବ ଏଇଟା। କାରଣ ଏଇଟା ଏମିତି ହିଁ ସମସ୍ତେ ଏକତ୍ରିତ ହୋଇ ରହିବା ଦରକାର। କାରଣ ଗୋଟେ ନାରୀ ପ୍ରତି ନିର୍ଯାତନା ଯୁଗେ ଯୁଗେ ରହିଯାଇଛି। ନାରୀ, କେବଳ ନାରୀ ପାଇଁ ହିଁ ରାମାୟଣରେ ନାରୀ ପାଇଁ ହିଁ ଯୁଦ୍ଧ ହୋଇଥିଲା। ମହାଭାରତରେ ସେଇ ଦ୍ରୌପଦୀର ବସ୍ତ୍ରହରଣ ଯୋଗୁଁ ହିଁ ଯୁଦ୍ଧ ଆରମ୍ଭ ହୋଇଥିଲା। ତ ସେଥିପାଇଁ ନାରୀର ଯୁଗେ ଯୁଗେ ସମ୍ମାନ କରିବା ଦରକାର। ତ ଏମିତି ଅମାନୁଷିକ ରାକ୍ଷସ ଏମିତି ଯେଉଁମାନେ ରହିଛନ୍ତି, ତାଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ। ଯେକୌଣସି ନାରୀକୁ ଏମିତି ବ୍ୟବହାର କରିବା ଏବଂ ଏମିତି ଅତ୍ୟାଚାର କରିବା, 100 ଥର ସେ ଭାବିବ। ଏମିତି ଦଣ୍ଡ ଦିଆଯାଉ ଯେ 100 ଥର ଭାବିବ।
This peace rally was conducted at Jagannath Warriors Residency, Bhubaneswar. Jagannath Warriors Residency, Bhubaneswar, Kaimatia.